ଦୁନିଆରେ କାହିଁକି ଚାଲୁଛି ଡ଼ଲାରର ରାଜୁତି? ଡ଼ଲାର କିପରି ହେଲା ଦୁନିଆର ସବୁଠାରୁ ଶକ୍ତିଶାଳୀ କରେନ୍ସି? ଯୁଦ୍ଧ ବଦଳାଇ ଦେଲା ଆମେରିକୀୟ ମୁଦ୍ରାର ଭାଗ୍ୟ। ବିଶ୍ୱ ବ୍ୟବସାୟରେ ବ୍ରିଟିଶ ପାଉଣ୍ଡର ରାଜୁତିକୁ ଚେକ୍ ଦେଲା ଡ଼ଲାର। ଦୁନିଆର ସବୁଠୁ ମୁଦ୍ରା ବିଷୟରେ ଯେବେ ବି ଚର୍ଚ୍ଚା ହୁଏ, ସେତେବେଳେ ଆମେରିକୀୟ ଡ଼ଲାରର ନାଁ ହିଁ ଆସିଥାଏ। ଆମେରିକୀୟ ଡ଼ଲାର କେବଳ ବିଶ୍ୱରେ ନେଣଦେଣରେ ନୁହେଁ, ଅନେକ ଛୋଟ ଦେଶରେ ବି କରେନ୍ସି ଭାବେ ହୁଏ ବ୍ୟବହାର। ତେବେ ପ୍ରଶ୍ନ ଉଠେ, ଡ଼ଲାର କିପରି ହେଲା ଦୁନିଆର ମୁଦ୍ରା ରାଜା? ଆମେରିକାରେ ପ୍ରଥମ ଥର ପାଇଁ 1960 ମସିହାରେ ପେପର କରେନ୍ସିର ବ୍ୟବହାର ଆରମ୍ଭ ହେଲା। ସେହି ସମୟରେ କେବଳ ମିଲିଟାରୀ ଖର୍ଚ୍ଚରେ ତାହାକୁ ବ୍ୟବହାର କରାଗଲା। ତେବେ 1785ରେ ଆମେରିକୀୟ ମୁଦ୍ରାର ଆନୁଷ୍ଠାନିକ ନାଁ ହେଲା ଡ଼ଲାର। ଏହାପରେ ସମୟ ସହ ତାଳ ଦେଇ ଡ଼ଲାର ବି ବଦଳି ଚାଲିଛି। ବର୍ତ୍ତମାନର ଡ଼ଲାର ଆମେରିକୀୟ ଫେଡେରାଲ ରିଜର୍ଭରେ ଛପାଯାଉଛି। ଫେଡେରାଲ ରିଜର୍ଭ ଆକ୍ଟ ଜରିଆରେ 1913ରେ ଫେଡେରାଲ ରିଜର୍ଭ ବ୍ୟାଙ୍କର ସ୍ଥାପନ ହେଲା। ଏହା ପୂର୍ବରୁ ଭିନ୍ନ ଭିନ୍ନ ବ୍ୟାଙ୍କ ପକ୍ଷରୁ ଜାରି ବ୍ୟାଙ୍କ ନୋଟରୁ ହିଁ ଆମେରିକାର ମନିଟାରୀ ସିଷ୍ଟମ ଚାଲୁଥିଲା। 1913 ମସିହାରେ ବ୍ରିଟେନକୁ ପଛରେ ପକାଇ ଆମେରିକା ହୋଇଗଲା ଦୁନିଆର ଏକ ନମ୍ବର ଅର୍ଥନୀତି। କିନ୍ତୁ ସେ ସମୟରେ ବିଶ୍ୱ ବ୍ୟବସାୟରେ ରାଜୁତି କରୁଥିଲା ବ୍ରିଟେନ। ପାଉଣ୍ଡରେ ହିଁ ହେଉଥିଲା ଅଧିକାଂଶ କାରବାର। ଅଧିକାଂଶ ଦେଶ ଗୋଲ୍ଡ ଷ୍ଟାଣ୍ଡାର୍ଡ ଜରିଆରେ ନିଜ ମୁଦ୍ରାକୁ ବଳ ଦେଉଥିଲେ। ଗୋଲ୍ଡ ଷ୍ଟାଣ୍ଡାର୍ଡ ଅନୁସାରେ କୌଣସି ଦେଶ ନିଜ ପାଖରେ ଥିବା ସୁନା ମୂଲ୍ୟର କରେନ୍ସି ଛାପିବା ନିୟମ ଥିଲା। 1914 ପ୍ରଥମ ବିଶ୍ୱଯୁଦ୍ଧରେ କିନ୍ତୁ ଅନେକ ଦେଶ ସାମରିକ ଖର୍ଚ୍ଚ ଲାଗି ଗୋଲ୍ଡ ଷ୍ଟାଣ୍ଡାର୍ଡ ଛାଡ଼ିଲେ। ଫଳରେ ସେମାନଙ୍କ ମୁଦ୍ରା ମୂଲ୍ୟରେ ହ୍ରାସ ପାଇଲା। କିନ୍ତୁ ସେହି ସମୟରେ ବ୍ରିଟେନ ଛାଡ଼ିନଥିଲା। 1931ରେ କିନ୍ତୁ ବ୍ରିଟେନ ଆର୍ଥିକ କାରଣ ଯୋଗୁଁ ଗୋଲ୍ଡ ଷ୍ଟାଣ୍ଡାର୍ଡକୁ ଛାଡ଼ିଲା। ଫଳରେ ପାଉଣ୍ଡରେ କାରବାର କରୁଥିବା ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀଙ୍କ ବ୍ୟାଙ୍କ ଖାତା ପ୍ରଭାବିତ ହେଲା। ଅନେକ ଦେଶ ଡ଼ଲାର କିଣିବା ଆରମ୍ଭ କଲେ। ଏହାପରେ ଆମେରିକୀୟ ଡ଼ଲାରର ଗ୍ରହଣୀୟତା ପାଉଣ୍ଡଠାରୁ ଅଧିକ ହୋଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ରିଟେନର ନେତୃତ୍ୱ ଥିବା ଆଲାଇଡ୍ ଗ୍ରୁପକୁ ହତିଆର ଯୋଗାଉଥିଲା ଆମେରିକା। ଏହିସବୁ ଦେଶ ଆମେରିକାକୁ ସୁନା ଆକାରରେ ପଇଠ କଲେ। ପରିମାଣ ସ୍ୱରୂପ ଯୁଦ୍ଧ ଶେଷ ବେଳକୁ ଦୁନିଆର ଅଧିକାଂଶ ସୁନା ଆମେରିକା ହାତକୁ ଚାଲିଯାଇଥିଲା। ପରେ ମିତ୍ର ଶକ୍ତିର 44 ଦେଶର ପ୍ରତିନିଧି ବ୍ରିଟନ ଉଡ୍ସରେ ଏକ ପ୍ରଣାଳୀ ପ୍ରସ୍ତୁତ କଲେ। ନିଷ୍ପତ୍ତି ନିଆଗଲା, ଦୁନିଆର ମୁଦ୍ରାଗୁଡ଼ିକୁ ସୁନାରେ ନୁହେଁ ବରଂ ଆମେରିକୀୟ ଡ଼ଲାର ସହ ତୁଳନା କରାଯିବ। ଏଥିରେ ଦୁନିଆର କେନ୍ଦ୍ରୀୟ ବ୍ୟାଙ୍କର ଅଧିକାର ମଧ୍ୟ ସ୍ଥିର କରାଗଲା। ବ୍ରିଟନ ଉଡ୍ ବୁଝାମଣା ପରେ ଆମେରିକୀୟ ଡ଼ଲାର ଧୀରେ ଧୀରେ ଦୁନିଆର ମଜବୁତ କରେନ୍ସି ହୋଇଗଲା। ଅନେକ ଦେଶ ଏହାକୁ ବିନିମୟ ମୁଦ୍ରା ତ କଲେ, ସଞ୍ଚିତ ବି ରଖିଲେ। ଡ଼ଲାର ଚାହିଦା ଏତେ ବଢ଼ିଲା ଯେ ତାହାକୁ ପୂରଣ କରିବା ପାଇଁ ରାଷ୍ଟ୍ରପତି ନିକ୍ସନଙ୍କୁ ଡ଼ଲାରକୁ ଗୋଲ୍ଡଠାରୁ ଡିଲିଙ୍କ କରିବାକୁ ପଡ଼ିଲା। ଏହି କାରଣରୁ ଡ଼ଲାରରେ ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ ଆରମ୍ଭ ହେଲା। ବର୍ତ୍ତମାନ ପ୍ରତିଦିନ ଡ଼ଲାର ବିନିମୟ ମୂଲ୍ୟରେ ପରିବର୍ତ୍ତନ ଏହାର ହିଁ ପରିଣାମ। Bureau report, Pramey news 7.com।